ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଲଞ୍ଚ କରିଥିଲା, ଯେଉଁ 31 ମେରେ ଯେଉଁ ଟିଚର ଟ୍ରାନ୍ସଫର୍ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିବ, ତ ଆଜି ଜୁନ୍ 1 ତାରିଖ ହେଇଗଲା, ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ବା ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ କୌଣସି ଅପଡ଼େଟ୍ ଆସିନାହିଁ। ତେଣୁ ୟା ଭିତରେ କ'ଣ ସବୁ ରହସ୍ୟ ରହିଛି? ସରକାର କ'ଣ ସତରେ ମାନେ ଟିଚରମାନଙ୍କ ସହିତ ମାନେ କିଛି ଲୁଚିକି ରଖିଛନ୍ତି ବା କିଛି ତଥ୍ୟ ଲୁଚେଇକି ରଖିଛନ୍ତି? ତ ଏସବୁ ଆମେ ଜାଣିବା। ତ ପ୍ରଥମେ ଆପଣମାନେ ଯେଉଁ ଅଫିସିଆଲ ସାଇଟ୍କୁ ଆସିଯାଆନ୍ତୁ, teacherstransfer.gov.in click କରି ଆପଣ ଅଫିସିଆଲ ସାଇଟ୍କୁ ଆସିଯାଆନ୍ତୁ, ନହେଲେ ଅସେବା ସାଇଟ୍ ଥ୍ରୋରେ ମଧ୍ୟ ଆପଣ ଟିଚର ଯେଉଁ ଟ୍ରାନ୍ସଫର୍ ପୋର୍ଟାଲକୁ ଆପଣମାନେ ଆସିପାରିବେ। ତ ଆପଣମାନେ ଟାଇପ୍ କରିବେ oseba.odisha.gov.in type କରିବେ, ନଚେତ୍ କେବଳ ଅସେବା ଟାଇପ୍ କଲେ ମଧ୍ୟ ଆସିଯିବେ। ତ ଆପଣ ଟିଚର ଟ୍ରାନ୍ସଫର୍ ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ କ'ଣ କରିବେ? ତ ଅସେବା ସାଇଟ୍ ଓପନ୍ କଲା ପରେ ଦେଖନ୍ତୁ, ତଳେ ଲେଖାଯାଇଥିବ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲ। ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ କ'ଣ ଆସିଯାଉଛି ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ, ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ। ତ ବହୁତ ଶିକ୍ଷକମାନେ ଫୋନ୍ କରି ପଚାରୁଛନ୍ତି ଯେ sir, teacher transfer portal open କାହିଁକି ହେଉନାହିଁ? ତ 31 ମେରେ ତ ଓପନ୍ ହେବାର ଥିଲା, ତ କାହିଁକି ହେଲା ନାହିଁ? ତ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ପୋର୍ଟାଲଟି ଓପନ୍ ହେଇଛି କି ନାହିଁ। ତ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ସିଧାସଳଖ ଜାଣିପାରିବେ। ତଳକୁ ଆସନ୍ତୁ, ପ୍ରସିଡ଼ରେ କ୍ଲିକ୍ କରନ୍ତୁ। ପ୍ରସିଡ଼ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖାଟି ବାହାରୁଛି, ଦେଖନ୍ତୁ, "Submission of application was close on 15/4/2019." ତ 2019ରେ ଯେଉଁ ଟ୍ରାନ୍ସଫର୍ ପ୍ରକ୍ରିୟା ଜାରି ରହିଥିଲା, ତ ସେ ଟ୍ରାନ୍ସଫର୍ ପ୍ରକ୍ରିୟାଟି କ୍ଲୋଜ୍ ହେଇଯାଇଛି। 15/4/2019 ସୁଦ୍ଧା କ୍ଲୋଜ୍ ହେଇଯାଇଛି। ତ ଆମକୁ ଦିଆଯାଇଥିଲା 2021ରେ ଯେଉଁ ମେ 31ରେ ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହେବାର ଥିଲା, ତ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିଲା ନାହିଁ। ତ ବହୁତ ଶିକ୍ଷକମାନେ ଟେନସନରେ ରହୁଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ନୂଆ ଭିଉଅର୍ସ ଆସୁଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପୂର୍ବରୁ ମୋ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରେଇଛି ଯେ 2019ରେ ଯେଉଁ ଟିଚର ଟ୍ରାନ୍ସଫର୍ ପାଇଁ ଯେଉଁ ଆବେଦନ ପ୍ରକ୍ରିୟା କିପରି କ'ଣ ଥିଲା, ତ ତା'ର ନୋଟିଫିକେସନ୍ ବା ତା'ର ଯେଉଁ ସିଷ୍ଟମେଟିକ୍, ତା'ର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନ୍ ପ୍ରକ୍ରିୟା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଭିଜିଟ୍ କରିପାରିବେ ମଧ୍ୟ। ତ ଆମେ କଥା ହେବା 2021ର ଯେଉଁ ଟିଚର ଟ୍ରାନ୍ସଫର୍ ପ୍ରକ୍ରିୟା କାହିଁକି ବନ୍ଦ ରହିଲା, ଓପନ୍ ହେଲା ନାହିଁ କାହିଁକି? ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ସାଇକ୍ଲୋନ୍ ଯେଉଁଟାକି ଓଡ଼ିଶା ଉପକୂଳ ଦେଇ କ୍ରସ୍ କରିଥିଲା, ଯେଉଁଟାକି ସରକାରଙ୍କୁ ବ୍ୟଥିତ କରିଛି। ତ ହୁଏତ ସରକାର ସେଥିପାଇଁ ଟେନସନରେ ଅଛନ୍ତି। ସମସ୍ତ ବିଭାଗ ଯେଉଁଠି କ୍ଷୟକ୍ଷତି ହେଇଛି ତା ପାଇଁ ତତ୍ପର ଥିବେ। ତ ହୁଏତ ଆମକୁ ଟାଇମ୍ ଲାଗିପାରେ, ଗୋଟେ ସପ୍ତାହ ଟାଇମ୍ ଲାଗିପାରେ। ତଥାପି ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ପେସେନ୍ସ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେଉଁ ଟିଚର ଟ୍ରାନ୍ସଫର୍ ପାଇଁ ଯେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, ତ ସେସବୁ ଡକୁମେଣ୍ଟ ଆପଣ ରେଡ଼ି କରିବେ ଏବଂ ସେତେବେଳେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ସେପରି କରନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ନେକ୍ସଟ କଥା, ଆପଣମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଏମାନଙ୍କ ଭିତରୁ କୌଣସି ଟିଚର୍ ଯଦି ଚାହୁଁଥିବେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ, ତାହେଲେ ମୟୂରଭଞ୍ଜକୁ ଯେଉଁ ଟିଚର୍ ଆସିବା ପାଇଁ ଚାହୁଁଛନ୍ତି ଏବଂ ମୟୂରଭଞ୍ଜ ପିଲା ଯଦି ମୟୂରଭଞ୍ଜକୁ ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ସେ ବାଲେଶ୍ୱର ଅଛନ୍ତି, ତ ସେ ଚାହିଁଲେ ମୋ ସହିତ କଣ୍ଟାକ୍ଟ କରିପାରିବେ ଏବଂ ବାଲେଶ୍ୱରରୁ ମୟୂରଭଞ୍ଜକୁ ଆସିପାରିବେ, ତ ମୋ ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଏ ଥିଲା ନୋଟିଫିକେସନ୍। ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆପଣମାନଙ୍କ ପାଇଁ ଦରକାର ଗୋଟେ consent form for mutual transfer। ତ ଆପଣ ପାଇବେ କିପରି? ଦେଖନ୍ତୁ, ଏଠାରେ ଲେଖା ହେଇଛି, ସମ୍ପୂର୍ଣ୍ଣ ଭାବରେ କ୍ଲିୟରଲି ଲେଖା ହେଇଛି, ମୁଁ ଦେଖାଇ ଦେଉଛି, consent form for mutual transfer। ତ ଆପଣ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଫର୍ମଟି ଓପନ୍ ହେଇଯିବ ଡାଉନଲୋଡ଼୍ ହେଇ। ତ ଉପରେ ଲେଖା ହେଇଥିବ "Consent format for mutual transfer"। ତ ଏଠି ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ, ଯେପରିକି ଟିଚରର ନେମ୍, ସ୍କୁଲ ନେମ୍, ଆପଣଙ୍କର ଲେଭେଲ୍ କ'ଣ, କାଷ୍ଟ କ'ଣ, ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ନା regular, block name, district name, then details of applicant number 2, ଆପଣ ଯେଉଁ ଶିକ୍ଷକଙ୍କ ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି। ତାପରେ ତଳେ ରହିଲା ଅଣ୍ଡରଟେକିଂ। ତ ସିଗ୍ନେଚର୍ ଆପ୍ଲିକାଣ୍ଟ 1 ଏବଂ ସିଗ୍ନେଚର୍ ଆପ୍ଲିକାଣ୍ଟ 2ର ରହିବ। Counter signature of HM with seal ରହିବ। ଦୁଇ ଜଣଙ୍କର HMଙ୍କର ସିଗ୍ନେଚର୍ ରହିବ ୱିଥ୍ ସିଲ୍। ତ ଏ ଥିଲା। ଦେନ୍ ଆମେ ବ୍ୟାକ୍ କରିବା। ତ ଆପଣମାନେ ଯଦି ଚାହୁଁଥିବେ ଯେ ଟିଚର୍ ଟ୍ରାନ୍ସଫର୍ ପାଇଁ କିପରି ଆମେ ଜାଣିବା, ଫର୍ମଟିକୁ କିପରି ପୂରଣ କରିବା, ତ ଏଠାରେ ଯେଉଁ ଲେଖା ହେଇଛି "Step by step process for form fill up", ତ ଏହାକୁ ଆପଣ ଏଥିରେ କ୍ଲିକ୍ କରି ଆପଣ ଜାଣିପାରିବେ ଡିଟେଲ୍ସ। ତ ମୁଁ ଏଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF ଆସିଯିବ। ତ ଯେହେତୁ ମୁଁ ଡାଉନଲୋଡ଼୍ କରିଥିଲି, ତ ଏ PDFରେ ଦେଖନ୍ତୁ, ଏ PDFରେ କ'ଣ ଦେଖାଉଛି ମୁଁ କହିଦେଉଛି। ଏ PDFରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରେଜିଷ୍ଟର ଅନଲାଇନ୍ ଫର୍ ଟିଚର୍, ଏଥିରେ କ୍ଲିକ୍ କଲା ପରେ କ'ଣ ଆସିବ, ସବୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ଆପଣମାନେ ଏଥିରେ କ୍ଲିକ୍ କରି ଆପଣ ଜାଣିପାରିବେ। ବ୍ୟାକ୍ କରିବା ଏଥିରୁ। ଦେନ୍ ଆମେ ଦେଖିବା। ତ ବିଶେଷ କିଛି କାରଣ ନଥିଲା। ତ କାରଣ ହେଉଛି, ମୁଁ ଯାହା ଗେସ୍ କରୁଛି, ତ ରିସେଣ୍ଟଲି ଗୋଟେ ଷ୍ଟର୍ମ ହେଇଛି ବା ବାତ୍ୟା ହେଇଛି। ୟାସ୍ ବାତ୍ୟା ପାଇଁ ସରକାର ବହୁତ ଚିନ୍ତିତ ଅଛନ୍ତି ଏବଂ କରୋନା ଭାଇରସ୍ ମଧ୍ୟ ଚିନ୍ତାରେ ପକାଉଛି। ତ ହୁଏତ ଗୋଟେ ସପ୍ତାହ ଡିଲେ ହେଇପାରେ, କିନ୍ତୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଧୈର୍ଯ୍ୟର ସହିତ କାମ କରନ୍ତୁ। ଆପଣ ବହୁତ ଦିନ ରହିଲେ ବହୁତ ଦୂରରେ, କିନ୍ତୁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଉ ବା inter district, intra district transfer, ଯାହା ବି କିଛି ହେଉ, ତ ଆପଣ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ ବା 2-3 ଦିନ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଅପଡ଼େଟ୍ ଆସିଯିବ ଅଫିସିଆଲ୍ ସାଇଟ୍ରେ। ଏବଂ ଆପଣମାନେ ଯଦି ଚାହୁଁଥିବେ ଯେ ତୁରନ୍ତ ଅପଡ଼େଟ୍ ପାଇବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ବହୁତ ମାତ୍ରାରେ ଆପଣମାନଙ୍କର ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କର ଯେଉଁ ଶିକ୍ଷକ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ କ'ଣ ଅପଡ଼େଟ୍ ରହିଛି, କାହିଁକିନା ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି କାହିଁକି ପୋର୍ଟାଲଟି ଓପନ୍ ହେଲା ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।